ଜାତିର ପାରମ୍ପରିକ ବାଡ଼ି ଖେଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତ ହୀରାପୁର ଗାଁର କ୍ଷତ୍ରିୟ ଓ ନାଗ ପରିବାରର ବାଡ଼ି ଖେଳ ଆରମ୍ଭ। ଉକ୍ତ ବାଡ଼ି ଖେଳ ଗଉଡ଼ମାନଙ୍କର କୁଳଦେବତା ଯଦୁକୁଳ ଶିରୋମଣି ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ପାରମ୍ପରିକ ବାଡ଼ି ଖେଳ ଚାଲି ଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ ଗଉଡ଼ ଜାତିର ଲୋକମାନେ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ, ସୁଭଦ୍ରାଙ୍କୁ କନା ଭଏରା ମହାଲକ୍ଷ୍ମୀ ନାମରେ ପୂଜା ଅର୍ଚ୍ଚନା କରି 20 ବର୍ଷରେ ଥରେ ବାଡ଼ି ଖେଳ ବାହାରିବା ପରେ 2 ମାସ ଧରି ଆଖପାଖ ଅଞ୍ଚଳର ଗାଁ ଗାଁ ଘର ଘର ଯାଇ ବନ୍ଦାପଣା ଗ୍ରହଣ କରି ବାଡ଼ି ଖେଳ ଦେଖାଇ ପାଳନ କରି ଗଉଡ଼ ଜାତିର ପାରମ୍ପରିକ ବାଡ଼ି ଖେଳକୁ ବଜାଇ ରଖିଛନ୍ତି। 2 ମାସ ପରେ ଘରକୁ ଫେରିଲେ ପୁଣି ପ୍ରଭୁ କନା ଭଏରା ମହାଲକ୍ଷ୍ମୀକୁ ପୂଜା ଅର୍ଚ୍ଚନା କରି ମନ୍ଦିର ଭିତରେ ସ୍ଥାପନ କରିବା ପରେ 400-500 ବନ୍ଧୁବାନ୍ଧବମାନଙ୍କୁ ଡାକି ଭୋଜନ ଦେଇ ବାଡ଼ି ଖେଳକୁ ସମାପନ କରିଥାନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ଵର ବନ୍ଦିଛୋରଙ୍କ ରିପୋର୍ଟ, ସ୍ବରାଜ ନିୟୁଜ ଓଡ଼ିଶା।